ଟିକେ ସୁରକ୍ଷା ଢିଲା ହେଲେ ଅଶାନ୍ତ ହେଉଛି ଜାମ୍ମୁ-କାଶ୍ମୀର। ମୌକା ପାଇ ଆକ୍ରମଣ କରୁଛନ୍ତି ଆତଙ୍କବାଦୀ। ନିକଟରେ ଏକ ଆତଙ୍କୀ ଆକ୍ରମଣ ଘଟଣା ଘଟିଥିବା ବେଳେ ଗୁରୁବାର ସେନା ଗାଡ଼ି ଉପରେ ପୁଣି ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଗୁଲମାର୍ଗ ବୋଟପଥର ସ୍ଥିତ ନାଗିନ ଏରିଆରେ ଏହି ଆକ୍ରମଣ ହୋଇଛି। ଏଥିରେ ମୋଟ ୪ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲ ସୀମା ଦେଇ 18 ରାଷ୍ଟ୍ରୀୟ ରାଇଫଲ ଗାଡ଼ି ବୋଟ ପଥରୀରୁ ଆସୁଥିବା ବେଳେ ଆତଙ୍କବାଦୀମାନେ ସେନା ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ କୁଲି କାମ କରି ପେଟ ପୋଷୁଥିବା ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି। ନିକଟରେ ବାହାରୁ ଆସି କାଶ୍ମୀରରେ କାମ କରୁଥିବା ଶ୍ରମିକଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଆତଙ୍କବାଦୀମାନେ ଟାର୍ଗେଟ ସୁଟ୍ କରୁଛନ୍ତି। ଗୁରୁବାର ସକାଳେ ଜଣେ ଉତ୍ତରପ୍ରଦେଶ ଶ୍ରମିକଙ୍କ ଉପରେ ଆଟାକ୍ ହୋଇଛି। ପୁଲୱାମା ଜିଲ୍ଲାର ତ୍ରାଲରେ ଏହି ଆକ୍ରମଣ ହୋଇଥିବା ବେଳେ ଆତଙ୍କବାଦୀଙ୍କୁ ଗୁଳି କରି ମାରି ଦିଆଯାଇଛି। ଏହା ପୂର୍ବରୁ ରବିବାର ଗନ୍ଦେରବାଲ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ୬ ଅଣ କାଶ୍ମୀର ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।